ଜିଲ୍ଲା ବିଞ୍ଝାରପୁର ବ୍ଲକ ବିଡିଓଙ୍କ ପ୍ରକୋଷ୍ଠରେ ଖୋଦ୍ ବିଡିଓଙ୍କ ଉପସ୍ଥିତିରେ କାର୍ଯ୍ୟରତ ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରିଣୀଙ୍କୁ ଅସଦାଚରଣ ଧମକ ଦେଲେ କଲ୍ୟାଣପୁର ସରପଞ୍ଚଙ୍କ ସ୍ୱାମୀ ସ୍ମୃତି ରଞ୍ଜନ ନାୟକ ଓରଫ ନୀଲୁ। ଯାହାକୁ ନେଇ ବିଡିଓଙ୍କ ଥାନାରେ ଲିଖିତ ଅଭିଯୋଗ ପରେ ଥାନା କେସ୍ ନମ୍ବର 136ରେ ଏକ ମାମଲା ରୁଜୁ କରାଇ ତଦନ୍ତ କରୁଛି ପୋଲିସ। ଏପଟେ ବ୍ଲକର କାର୍ଯ୍ୟରତ ପିଇଓ ସଂଘ ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପଞ୍ଚାୟତ କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ବିଡିଓଙ୍କୁ ଲିଖିତ ଜଣାଇଛନ୍ତି।
ସେ କଥା ମୋ ନଜରକୁ ଗଲା ଯେତେବେଳେ ଆମର ସେ ଚପୁତା ପଞ୍ଚାୟତର ପିଓ ଲେଖିଦେଲେ ଯେ ତାଙ୍କୁ ଖରାପ ବ୍ୟବହାର କରାଯାଉଛି ବୋଲି, ତେଣୁ ଆମେ ତାଙ୍କ ନାଁରେ ଏଫଆଇଆର ଦେଇଛୁ। ଥାନା ଅଥରିଟି ଯାହା କରିବେ ସେଟା ବର୍ତ୍ତମାନ ଜଣାପଡ଼ିବ, ଆଉ କିଛି ଆମ ପାଖରେ ନାହିଁ। କାଲି ସେ ଯେଉଁ ଲେଖିଦେଲେ, ସାଙ୍ଗେ ସାଙ୍ଗେ ଆମେ ଥାନାରେ ଏଫଆଇଆର ଦେଇଦେଇଛୁ। ନା, ଆମେ ସେ ସବୁ ଥାନାକୁ ଲେଖିଦେଇଛୁ, ଥାନା ବାଲା ଯାହା କରିବେ, ପୋଲିସ ପ୍ରଶାସନ ଯାହା କରିବ, ଆମେ ସେ ଅପେକ୍ଷା କରିଛୁ। ଯଦି ତାଙ୍କ କଥା ସମାଧାନ ନ ହୁଏ, ଯଦି ସେଭଳି ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପଦକ୍ଷେପ ନ ନିଆଯାଏ ପୋଲିସ ପ୍ରଶାସନ ତରଫରୁ, ସେମାନେ ଷ୍ଟ୍ରାଇକ୍ କରିବେ ବୋଲି କହିସାରିଲେଣି।
ଯାଜପୁର ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।